Reporters Today, Odisha's fastest growing web news channel.
Niali ଥାନା ସମ୍ମୁଖରେ ଦଳିତ ଆଦିବାସୀଙ୍କ ଗଣଧାରଣା। ମାସ ମାସ ଧରି ଘଟଣାର ତଦନ୍ତ ହେଉନଥିବା ପ୍ରତିବାଦ କରି ଏହି ଧାରଣା ଦିଆଯାଇଛି। ନୂଆସାହି ଅଞ୍ଚଳର ରୋଜି ଭୋଇଙ୍କ ଭଲ ପାଇବା ସମ୍ପର୍କକୁ ନେଇ ସେହି ଗ୍ରାମର କାଳିଆ ପ୍ରଧାନଙ୍କୁ ଗିରଫ ଦାବିରେ ଆଜି ଦଳିତ ଆଦିବାସୀ ମହାସଂଘ ସ୍ୱର ଉଠାଇଛି। ମହାସଂଘର ରାଜ୍ୟ ସଭାପତି ଲିଟୁ ଦାସଙ୍କ ନେତୃତ୍ୱରେ ସଭାନେତ୍ରୀ କବିତା ଭୋଇଙ୍କ ପକ୍ଷରୁ ହଜାର ହଜାର ଦଳିତ ଆଦିବାସୀ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ନିର୍ଯାତିତ ପରିବାରକୁ କ୍ଷତିପୂରଣ ଦେବା ସହ ମୁଖ୍ୟ ଅଭିଯୁକ୍ତକୁ 7 ଦିନ ମଧ୍ୟରେ ଗିରଫ କରାନଗଲେ ଏସ୍ପି ଅଫିସ ଘେରାଉ କରାଯିବ ବୋଲି ମହାସଂଘ ଚେତାବନୀ ଦେଇଛି।
ଇତିଶ୍ରୀ ହେଉ କି ବେବିନା ହେଉ କି ମାଧବୀଲତା ହେଉ କି ସଂଘମିତ୍ରା ହେଉ, ଆଜି ଏ ରାଜ୍ୟର ସରକାର ସବୁ ଦଳିତ ପରିବାରର ଝିଅଙ୍କୁ କାହିଁ ଏମିତି ଅତ୍ୟାଚାର କରୁଛି? ଆମର ଗୋଟିଏ କୋଶ୍ଚିନ୍ ପଚାରିବାର ଅଛି ଯେ ଦଳିତ ଛାତ୍ରୀ କେବଳ, ମାନେ ଦଳିତ ଛାତ୍ରୀ କି କେବଳ ଅତ୍ୟାଚାର ହେଉଛି, ନହେଲେ ଆଉ କାହାକୁ ବି ଅତ୍ୟାଚାର ହେଉନି। ଯଦି ଗୋଟିଏ ଦଳିତ ଛାତ୍ରୀ ହେଉଛି, କିନ୍ତୁ ପ୍ରଶାସନ ସବୁ ଚୁପ୍ ରହୁଛନ୍ତି। କିନ୍ତୁ ଚୁପ୍ ହେବା ବଦଳରେ ତାଙ୍କୁ ଆରେଷ୍ଟ କରିବେ କ'ଣ, ଏମାନେ ଆମକୁ ବି କୋଶ୍ଚିନ୍ କରୁଛନ୍ତି। ଏଇଟା ହେଲା ନିଆଳି ମାଟି। ଦାବି ରହିଛି ଆମର କାଳିଆ ପ୍ରଧାନଙ୍କୁ ଆରେଷ୍ଟ କରାଯାଉ। ଆରେଷ୍ଟ କରିବା ବଦଳରେ ଯଦି ଆରେଷ୍ଟ ନ କରା ଦିଆଯାଏ, ତାହେଲେ ଆମେ ଆଗାମୀ ଅଧ୍ୟାୟରେ ନବୀନ ନିବାସରେ ଧସେଇ ପଶିବୁ। ଯଦି ନବୀନ ବାବୁ ଶୁଣିବେ ତ ନିଶ୍ଚିନ୍ତ, ଯଦି ନ ଶୁଣନ୍ତି ଆମେ ରାଜରାସ୍ତାରେ ନିଆଁ ଜାଳି ବସିବୁ।
ଆପଣ ଜାଣିଥିବେ, ସାରା ଓଡ଼ିଶାରେ ଅନୁସୂଚିତ ଜାତି, ଜନଜାତି ମହିଳାଙ୍କ ମାନଙ୍କ ଉପରେ ନିର୍ଯାତନା ଘଟଣା ସାରା ରାଜ୍ୟରେ ସଙ୍ଗୀନ ଭାବେ ବଢ଼ି ଚାଲିଛି। ରାଜ୍ୟ ସରକାର ଜାଣିଶୁଣି ଅନୁସୂଚିତ ଜାତି ଲୋକମାନଙ୍କୁ ଯେଉଁମାନେ ନିର୍ଯାତନା ଦେଉଛନ୍ତି, ନିର୍ଯାତନାକାରୀକୁ ପୋଲିସ ପ୍ରଶାସନ ସହଯୋଗ କରୁଛି ଏବଂ ଯାହାର ଜ୍ୱଳନ୍ତ ଉଦାହରଣ ଆଜି ନିଆଳି ଥାନା ଅନ୍ତର୍ଗତ ନୂଆଗାଁ ନୂଆସାହି ଅଞ୍ଚଳରେ ଏଇ ମାସ 10 ତାରିଖ ଦିନ ଜଣେ ଇଞ୍ଜିନିୟରିଂ କଲେଜ ପଢ଼ୁଆ ଦଳିତ ଛାତ୍ରୀକୁ ସେଇ ଗାଁର ଜଣେ କାଳିଆ ପ୍ରଧାନ ଏବଂ ତାର ପରିବାର ଲୋକ ନିର୍ଯାତନା କଲେ। ନିର୍ଯାତନା କଲା ପରେ ଝିଅଟି ଅପମାନ ସହି ନପାରି ଆତ୍ମହତ୍ୟା କଲା ଏବଂ ଆତ୍ମହତ୍ୟା ଘଟଣାକୁ ଆଜି 16 ଦିନ ବିତିଛି। ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ନୀରବ ରହିଛି, ଆସାମୀକି ଗିରଫ କରିପାରିନି। ଏଭଳି ସ୍ପର୍ଶକତାର ଘଟଣାକୁ ଆମେ ଜାତୀୟ ଦଳିତ ଆଦିବାସୀ ମହାସଂଘ ଓଡ଼ିଶା ତରଫରୁ ନିନ୍ଦା କରୁଛୁ ଏବଂ ଦାବି କରୁଛୁ, ଅନୁସୂଚିତ ଜାତିର କଲେଜ ପଢ଼ୁଆ ଛାତ୍ରୀ ଆତ୍ମହତ୍ୟାକାରୀ କାଳିଆ ପ୍ରଧାନ ଏବଂ ତା ପରିବାରକୁ 48 ଘଣ୍ଟା ମଧ୍ୟରେ ଆଟ୍ରୋସିଟି ଆକ୍ଟରେ ଗିରଫ କରାଯାଉ। ତାର ପରିବାରକୁ ସୁରକ୍ଷା ସହିତ 48 ଘଣ୍ଟା ମଧ୍ୟରେ ଅତ୍ୟାଚାର ନିରାକରଣ ଆଇନ ଅନୁଯାୟୀ କ୍ଷତିପୂରଣ ଦିଆଯାଉ। ଯଦି 48 ଘଣ୍ଟା ଭିତରେ ନିର୍ଯାତିତ ପରିବାରକୁ ନ୍ୟାୟ ନ ମିଳେ, କଟକ ସଦର ଏସ୍ଡିପିଓଙ୍କ ଅଫିସ୍ ଘେରାଉ କରାଯିବା ସହିତ at a time SP office ଏବଂ ନବୀନ ନିବାସକୁ ଆମେ ପଶିବୁ।
ଦେଖନ୍ତୁ, ଏଙ୍କର ସୁରି ଭୋଇଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି ଆମର, କେସ୍ ନମ୍ବର 71 ଏବଂ ସେଇ କେସ୍ କନେକ୍ସନରେ 306 ଆଉ ଆଟ୍ରୋସିଟି ଆକ୍ଟ ଲାଗି କେସ୍ ହେଇଛି। ସେଇ ଘଟଣାଟା 10 ତାରିଖ ଦିନ ତାଙ୍କର ଝିଅ ପାନୀୟର ଫଳ ଖାଇଥିଲା ବୋଲି ସେ କହୁଛନ୍ତି, ଯେଉଁଦ୍ୱାରା କି ଅନ୍ୟମାନଙ୍କ ଦ୍ୱାରା ଟର୍ଚର ହେଇକି ସେଇଟା ଖାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ତେଣୁ ସେ ସଂକ୍ରାନ୍ତରେ ଗୋଟେ ୟୁଡି କେସ୍ ବି ହେଇଛି ଆମର। ପୋଷ୍ଟମର୍ଟମ୍ ପାଇଁ ନେଇଥିଲେ, ତାଙ୍କୁ ରେଫର କରିଥିଲେ ଏସ୍ସିବିକୁ। ଏସ୍ସିବିରେ ତାଙ୍କର ଡେଥ୍ ହେଇଥିଲା। ସେଥିରେ ଗୋଟେ ୟୁଡି କେସ୍ ବି ହେଇଛି। ଆମେ ସେଇ ୟୁଡି କେସ୍ ରେକର୍ଡ଼ ବି ଆଣିବୁ ଏବଂ ଉପଯୁକ୍ତ ଲୋକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏଥିରେ ତଥ୍ୟ ସଂଗ୍ରହ ଚାଲିଛି। କ'ଣ ହେଇଥିଲା ଘଟଣା ତ ଆମେ ଜାଣିବା ଦରକାର ପ୍ରଥମେ। ତେଣୁ ଡିଲେ ହେବ ନାହିଁ, ଡିଲେ ହେଇଛି ବୋଲି କୁହାଯିବନି, ଡିଲେ ବି ହେବ ନାହିଁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।